ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରିଦ୍ଧି ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଲରା ଚିପ୍ସ ତିଆରି କରି ଦେଖେଇବି, ଯାହା ଖାଇବାକୁ ପୁରା କ୍ରିସ୍ପି ଲାଗିଥାଏ। ମାତ୍ର କିଛି ସମୟ ଭିତରେ କଲରା ଚିପ୍ସ ବନିକି ରେଡ଼ି ହୋଇଯାଇଥାଏ। ଆଉ ଏହାକୁ ତିଆରି କରିବା ମଧ୍ୟ ବହୁତ ସହଜ। ଆଉ ଏଇଟା ଖାଇବାକୁ ଏତେ କ୍ରିସ୍ପି ଆଉ ବଢ଼ିଆ ଲାଗିଥାଏ, ଯେଉଁମାନେ କଲରା ଖାଉନାହାନ୍ତି ସେମାନେ ମଧ୍ୟ କଲରା ଖାଇବାକୁ ପସନ୍ଦ କରିବେ। ତେବେ ଆଉ ଡେରି ନକରି ଆସନ୍ତୁ ତିଆରି କରିବା କଲରା ଚିପ୍ସ। କଲରା ଚିପ୍ସ ବନାଇବା ପାଇଁ ମୁଁ ଏଠି କଲରା ନେଇ ତାକୁ ପାଣିରେ ଭଲ ଭାବେ ଧୋଇ ସଫା କରିଦେଇଛି। ଆଉ ଦେଖନ୍ତୁ, ମୁଁ ଏତିକି ମୋଟା ରଖି ଗୋଲ ଗୋଲ କରି କାଟି ନେଇଛି। କଲରାରେ ଥିବା ମଞ୍ଜିକୁ ଆପଣମାନେ ଚାହିଁଲେ କାଢ଼ିପାରିବେ, ନ କାଢ଼ିଲେ ବି ଚଳିବ। ତାପରେ ଏବେ ମୁଁ ଏହି କଲରା ସବୁକୁ ଏକ ବଡ଼ ପାତ୍ରରେ ରଖିଦେବି। ସେଥିରେ ମୁଁ ପ୍ରଥମେ ପକାଇ ନେବି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଆପଣ ଲଙ୍କାଗୁଣ୍ଡ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ସେ କଲରା କ୍ରିସ୍ପି ହେବା ପାଇଁ ମୁଁ ସେଥିରେ ପକାଇ ନେବି 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଚୁନା ମଧ୍ୟ ନେଇପାରିବେ। ତାପରେ ସେଥିରେ ମୁଁ ପକାଇ ନେବି 2 ଚାମଚ ବେସନ। ଏବେ ଏସବୁକୁ ମୁଁ ମିକ୍ସ କରିନେବି। ଏବେ ମୁଁ ମିକ୍ସ କରିସାରିଲା ପରେ କଲରାରେ ଯେତିକି ପାଣି ଅଂଶ ଅଛି ବାହାରିଗଲା ପରେ ତାକୁ ଦେଖି ମୁଁ ପାଣି ଆଡ଼୍ କରିବି। ମୁଁ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଗୋଳେଇ ନେବି, ବେଶୀ ପାଣି ପକାଇବା ନାହିଁ। ଦେଖନ୍ତୁ, ଯେମିତିକି କଲରା ଉପରେ ମସଲାର ଗୋଟେ ଲେୟାରଟେ ବନିକି ଲାଗି ରହିବ, ସେତିକି ପାଣି ପକାଇବା। ଦେଖନ୍ତୁ, ମସଲା କିପରି ଭଲ ଭାବରେ ଲାଗି ରହିଲା ଆଉ ଜମା ବି ଏଇଟା ପାଣିଆ ହେଇନି। ଏବେ ୟାକୁ ମୁଁ ଗରମ ଗରମ ତେଲରେ ପକାଇ ଫ୍ରାଏ କରିବି। ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଗୋଟି ଗୋଟି କରି ପକାଇବି, ଯେମିତିକି କଲରା ପରସ୍ପର ସହିତ ଲାଗିବନି। କଲରା ଯେତେବେଳେ ଲାଲ କଲର୍ ହୋଇ କ୍ରିସ୍ପି ହୋଇ ଫ୍ରାଏ ହୋଇଯିବ, ସେତେବେଳେ କଲରାକୁ କାଢ଼ିଦେବା। ଦେଖନ୍ତୁ, ଏତିକି ଫ୍ରାଏ ହେଲା ପରେ ୟାକୁ ତେଲରୁ ଛାଣିଦେବା। ବାକି ସବୁ ଚିପ୍ସ ଗୁଡ଼ିକ ମଧ୍ୟ ପକାଇ ନେବା। ଘରେ ୟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ।